ବୋରିଗୁମ୍ମା ବ୍ଲକରେ ପାର୍କର ଅବ୍ୟବସ୍ଥା, ଲୋକଙ୍କ ମନରେ ପ୍ରଶ୍ନ। ଆମେ କହୁଛୁ କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ତିଆରି ହୋଇଥିବା ପାର୍କର କଥା। ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ପାର୍କ ଏବେ ଅବ୍ୟବସ୍ଥା ହୋଇ ପଡ଼ି ରହିଛି। ନା ଅଛି ଲାଇଟ୍ ଉଜ୍ଜଳ ସାଙ୍ଗକୁ ଖେଳ ଜିନିଷ, ନା ଅଛି ଗେଟ୍, ନା କିଏ ଅଛି ରକ୍ଷଣାବେକ୍ଷଣର ଦାୟିତ୍ୱରେ। କୋଟି କୋଟି ପଇସା କଣ ଠିକାଦାର ପାଇଁ ନା ବୋରିଗୁମ୍ମା ବ୍ଲକ ଅଧିକାରୀ ବାବୁଙ୍କ ପାଇଁ? ଏତେ ଟଙ୍କାରେ ନିର୍ମାଣ କରିଥିବା କାମ କଣ ଠିକାଦାର ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ସଲାସୁତୁରରେ ହୋଇଛି କି? ତାକୁ ନେଇ ଏବେ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ବୋରିଗୁମ୍ମା ବ୍ଲକର ଅନେକ ଗ୍ରାମ ପଞ୍ଚାୟତର ଅନେକ ଗ୍ରାମରେ ପାର୍କ ନିର୍ମାଣ ହୋଇଛି। ହେଲେ ନିର୍ମାଣ ଦିନ ସମୟରେ ହିଁ ସେହି ପାର୍କରେ ଲୋକେ ଯିବା ଦେଖିବାକୁ ମିଳୁଥିଲା। ତାପରେ ଆଉ କେହି ପାର୍କ ଯିବା ଦେଖିବାକୁ ମିଳୁନାହିଁ। କାରଣ ପାର୍କର ଅବ୍ୟବସ୍ଥା ଯୋଗୁଁ ଆଉ ଲୋକେ ଯିବାକୁ ପସନ୍ଦ କରୁନାହାନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାର୍କ ନାମରେ ନିଜ ନିଜ ପକେଟ ଗରମ କରିବା ଯୋଜନା କରି ହରିଲୁଟ୍ କରିଛନ୍ତି କି ବୋରିଗୁମ୍ମା ବ୍ଲକ ପ୍ରଶାସନ? ଏବେ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାର୍କର ଅବ୍ୟବସ୍ଥାକୁ ଦେଖି ଆଉ କୌଣସି ଲୋକଙ୍କ ପାର୍କ ଯିବା ଦେଖିବାକୁ ମିଳୁନାହିଁ। କୋ ପାର୍କରେ ତ ନାହିଁ ଲାଇଟ୍ ଉଜ୍ଜଳ, ଆଉ କୋ ପାର୍କ ଏବେ ଯାଇ ଅଧାରିଆ କାମ ହୋଇ ପଡ଼ି ରହିଛି। ଆଉ କୋ ପାର୍କରେ ତ ଘଞ୍ଚ ଜଙ୍ଗଲ, କଣ୍ଟା ବୁଦା, ଭାଙ୍ଗି ପଡ଼ି ଗଲାଣି ଖେଳନା ସାମଗ୍ରୀ। ବୋରିଗୁମ୍ମା ବ୍ଲକ ପ୍ରଶାସନର ମନମୁଖୀ କାମ ପାଇଁ ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଣ ମହା ଦୁର୍ନୀତି ହୋଇନଥିବ ତ? ନିମ୍ନମାନର ଖେଳନା ସାମଗ୍ରୀ ଲଗାଇ ସରକାରଙ୍କୁ କାମର ନାମ ପଲକ ଲଗାଇ କୋଟି କୋଟି ଟଙ୍କା ହରିଲୁଟ୍ ହୋଇଛି କି? ଏବେ ଲୋକେ ସନ୍ଦେହ ଘେରରେ। ପାର୍କ ନିର୍ମାଣ କରି 2ରୁ 3 ବର୍ଷ ହେବ ତ କୋଉଟା 3 ମାସ ବି ହୋଇନାହିଁ। ହେଲେ ପାର୍କ ଯେମିତି ଥିବା କଥା ସେମିତି ନାହିଁ। ତାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦାୟୀ ନା ବ୍ଲକ ଅଧିକାରୀ ଦାୟୀ ନା ନିର୍ବାଚିତ ପ୍ରତିନିଧି ଦାୟୀ, ତାକୁ ନେଇ ଲୋକମାନେ ଫୁସୁର ଫାସର ହେବା ଆରମ୍ଭ କରିଦେଇଛନ୍ତି।
ମୋ ନାଁ ଫରିୟାଦ ଖାନ। ମୁଁ ମନ୍ଦିର ଦର୍ଶନ ପାଇଁ କାମରା ଡଙ୍ଗରଦେଇ ମନ୍ଦିରକୁ ଆସିଥିଲି। ଏଠି ସାଙ୍ଗସାଥି ମେଳ ହେଇକି ଗୋଟେ ପିକନିକ୍ର ବ୍ୟବସ୍ଥା ଗୋଟେ କରିଥିଲୁ, ସେ ପିକନିକ୍ରେ ଆସିଥିଲି। ଆଉ ବୋଧେ ଆପଣ ଦେଖିନାହାନ୍ତି ପାର୍କର ଅବସ୍ଥା। ପାର୍କ ପୁରା ଘଞ୍ଚ ଜଙ୍ଗଲ, ଛୋଟ ଜଙ୍ଗଲ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ କି ଜଙ୍ଗଲରେ ମଧ୍ୟ ଏତେ ଘାସ ବୁଦା ଇଏ ସବୁ ନଥିବ। ଏଠି ବହୁତ କିଛି ଅଛି, ମାନେ ପିଲା, ଛୋଟ ଛୋଟ ପିଲାମାନଙ୍କୁ ଛାଡ଼ିବାଟା ମଧ୍ୟ ଗୋଟେ ବିପଦଜନକ। ତେଣୁକରି ଆମେ ସବୁ ବାହାରେ ପିକନିକ୍ କରୁଛୁ। ଠିକ୍ ପ୍ରାୟ ଗୋଟେ 8 ମାସରୁ ବର୍ଷେ ହେଇଛି, ବେଶୀ ଦିନ ହେଇନାହିଁ। କିନ୍ତୁ ମେଣ୍ଟେନାନ୍ସ ନାହିଁ, ସରକାରଙ୍କର ଅବହେଳା। ଆଉ ପ୍ରଶାସନ ଯଦି କିଛି ଦୃଷ୍ଟି ଆକର୍ଷଣ କଲେ ଆଉ ଟିକେ ଭଲ ହେଇଥାନ୍ତା। କିନ୍ତୁ ଅଧଖଣ୍ଡିଆ କାମ ହେଇକି ରହିଗଲା। ଆଉ ବୋଧେ ବିଲ୍ ପତ୍ର ହେଇଯାଇଥିବ ବୋଧେ, ତାପରେ ଏମିତି ରହିଯାଇଛି ଆଉ ଖଣ୍ଡିଆ ହେଇକି। ଆଉ ପ୍ରଶାସନକୁ ଆମେ ଅନୁରୋଧ କରିବୁ କି ମନ୍ଦିର ପାଖଟା, ତାପରେ ହଜାର ହଜାର ଲୋକ ଏଠି ଆସୁଛନ୍ତି ମନ୍ଦିର ଦର୍ଶନ ପାଇଁ। ତାପରେ ବର୍ଷକୁ ଥରେ ଗୋଟେ ଯାତ୍ରା ବି ହେଉଛି, ବହୁତ ଭିଡ଼ ଏଠି ସବୁ। ପାର୍କ ଯେତେବେଳେ ନୂଆରେ ତିଆରି ହେଇଥିଲା, ସେତେବେଳେ ବହୁତ ଲୋକ ଉପଭୋଗ କରୁଥିଲେ। କିନ୍ତୁ ଏବେ ଯେଉଁ ଘଞ୍ଚ ଜଙ୍ଗଲ, ମେଣ୍ଟେନାନ୍ସ ନଥିବାରୁ ଲୋକ ମନ ଦୁଃଖ ବି କରୁଛନ୍ତି ଆଉ ଏତେ ବୁଲାବୁଲି ପାଇଁ ବି ଆସୁନାହାନ୍ତି। ଅନୁମାନରେ ମୁଁ କହିପାରିବି 1.5 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ପ୍ରାୟ ଖର୍ଚ୍ଚ ହେଇଥିବ। କାହିଁକି ଗୋଟେ ପୋଖରୀରେ ଗୋଟେ ନିର୍ମାଣ ହେଇଥିଲା, ତାପରେ ଗୋଟେ ଜାହାଜ ଟାଇପ୍ର ଗୋଟେ ବି କରିକି ରଖିଥିଲେ, ସେଇଟା ବି କାହିଁ ଦିଶୁନାହିଁ, ବୋଧେ କିଏ ନେଇଗଲେ। ତାପରେ ଗଛ ହେରିକା ବି ଲଗେଇଥିଲେ, କିନ୍ତୁ ମେଣ୍ଟେନାନ୍ସ ଅଭାବରୁ ଗଛ ସବୁ ମରିଗଲା। ଆଉ ଘଞ୍ଚ ସେମିତି ତ ମୁଁ କହିପାରିବି ନାହିଁ, କିନ୍ତୁ 1.5 କୋଟି ଟଙ୍କା ନହେଲେ ଏତିକି ଜିନିଷ ଏଡ଼େ ବଡ଼
ନା, କେତେ ଟଙ୍କା ଖର୍ଚ୍ଚ ହେଇପାରିବ ନା?
ମୁଁ କାହିଁ ଦେଖାଯାଏ ନା କାହିଁ, ଆପଣ ବି ଦେଖୁଥିବେ କି ଅଧା ଚୂନ ମରା ହେଇଛି, ଅଧା ଚୂନ ବି ମରା ହେଇନାହିଁ। ତାପରେ ଗଛ ଗୁଡ଼ାକ ବି ସାଇଜ୍ରେ କେଉଁଠି ଲାଗିନାହିଁ। ତାପରେ ଯେଉଁ ପୋଖରୀ ନିର୍ମାଣ ହେଇଛି, ପୋଖରୀରେ ମଧ୍ୟ ଖାଲି ମାଟି କାଢ଼ିକି, ମାନେ ସେଇଟା ଗୋଟେ ଖାଲ, ଛୋଟିଆ ଖାଲ ଥିଲା, ସେ ଛୋଟିଆ ଖାଲକୁ ଆଉ ଟିକେ ଫେନ୍ସିଂ କରିକି ମାଟିଟା ଉପରେ ରଖିକି ପୋଖରୀ ବୋଲିକି କରିଦେଇଛନ୍ତି। ଆଉ ପଇସା ସରିଯାଇଥିବ, ଯାହା ମୁଁ ଅନୁମାନ କରୁଛି। ନା, ସେ ବିଷୟରେ ତ ମୋର ଏତିକି ଧାରଣା ନାହିଁ, କିନ୍ତୁ ମୁଁ ଯାହା ଭାବୁଛି ତ ଯେତେ ମାନେ ଯେଉଁ ସାରଣରେ କାମ ହେଉଥିଲା, ତ 1.5 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଅଟକଳ ବ୍ୟୟ ହେଇଥିବ ବୋଲି ମୁଁ ବିଶ୍ୱାସ କରୁଛି। ହରିଲୁଟ ହେଇଥିବ, ମୁଁ ଏତେ କହିପାରିବିନି।
କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ କାମରା ଗ୍ରାମ ପଞ୍ଚାୟତର ଡଙ୍ଗର ଦେଇ ମନ୍ଦିର ନିକଟରେ ଥିବା ପାର୍କ ରକ୍ଷଣାବେକ୍ଷଣ ପାଇଁ ଦାବି କରିଛନ୍ତି। ଅବ୍ୟବସ୍ଥାରେ ପଡ଼ି ରହିଛି ପାର୍କ। ପାର୍କରେ ଯିବାକୁ ନା ରହିଛି ରାସ୍ତା, ନା ପାର୍କ ଯିବାକୁ ମନ ହେଉଛି। ଘଞ୍ଚ ଜଙ୍ଗଲ ହୋଇ କଣ୍ଟା ବୁଦାରେ ଭରି ରହିଛି। କାମ ଚାଲିଥିବା ସମୟରେ ଚମକୁଥିଲା ପାର୍କ, ଅନେକ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଥିଲା। ଏବେ ଅବ୍ୟବସ୍ଥା ହୋଇ ପଡ଼ି ରହିଛି। ରକ୍ଷଣାବେକ୍ଷଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଚଲାଣଗୁଡ଼ା ଗ୍ରାମବାସୀ। ଶ୍ରୀ ପି ପ୍ରସାଦ ରାଓ ଓ ଫାରିୟାଦ ଖାନ ଗ୍ରାମର ଭଦ୍ର ବ୍ୟକ୍ତିମାନେ। ଖବର ପ୍ରସାରଣ ହେଲା ପରେ ଦେଖିବାକୁ ବାକି ରହିଲା।
ବୋରିଗୁମ୍ମା ବ୍ଲକ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ? ଉପରସ୍ଥ ଅଧିକାରୀମାନେ କେବେ ତଦନ୍ତ କରିବେ ଓ ସ୍ଥାନୀୟ ନିର୍ବାଚିତ ପ୍ରତିନିଧି କେବେ ତଦାରଖ କରିବେ? କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦୀଙ୍କ ରିପୋର୍ଟ, ନ୍ୟୁଜ୍ 20 ଓଡ଼ିଆ।
ନ୍ୟୁଜ୍ 20 ଓଡ଼ିଆ, ଆମେ ଅଛୁ ଆପଣଙ୍କ ସାଥିରେ।